ଗଞ୍ଜାମ ଜିଲ୍ଲା ସୋରଡ଼ାର ପାଟପଲ୍ଲୀ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଧକ୍କାରେ 3 ମୃତ। ଲକ୍ଷ୍ମୀ ବସ୍ ସହିତ ବୁଲେଟ୍ ମୋଟରସାଇକେଲ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ ବୁଲେଟ୍ରେ ବସିଥିବା 3 ଜଣଙ୍କର ମୃତ୍ୟୁ ଘଟିଛି। ବାଇକ୍ରେ 3 ଜଣ ସୋରଡ଼ାରୁ ଅସୁରାବନ୍ଧ ଯାଉଥିବା ବେଳେ ସମ୍ମୁଖରୁ ବସ୍ ଧକ୍କା ଦେଇଥିଲା। ଅଧିକ ସୂଚନା ପାଇଁ ସଞ୍ଜୀବ ପଟ୍ଟନାୟକ, ସୋରଡ଼ା ରିପୋର୍ଟର ଆମ ସହିତ ଅଛନ୍ତି। ସଞ୍ଜୀବ, କେଉଁଠି ଘଟିଲା, କେମିତି ଘଟିଲା ଏ ଦୁର୍ଘଟଣା?
ଦେଖନ୍ତୁ, ଏବେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି, ଯୋଉଟା କି ଲକ୍ଷ୍ମୀ ବସ୍ ସହିତ ଗୋଟିଏ ବୁଲେଟର ମୁହାଁମୁହିଁ ଧକ୍କା ହେଇଛି। ସୋରଡ଼ା ଥାନା ଠାରୁ ମାତ୍ର 5 କିଲୋମିଟର ଦୂରରେ ପାଟପଲ୍ଲୀ ଛକ ଅଛି, ଯୋଉଟା କି ସେଇ ପାଟପଲ୍ଲୀ ଛକ ନିକଟରେ ମୁହାଁମୁହିଁ ଧକ୍କା ହେଇଛି ବୁଲେଟ ସହିତ ଲକ୍ଷ୍ମୀ ବସ୍। ବୁଲେଟରେ 3 ଜଣ ବସି ମାଣିଆକାଠି ଗ୍ରାମର 3 ଜଣ ଯୁବକ ସୋରଡ଼ା କିଛି କାମରେ ଆସିଥିଲେ ଏବଂ ସେମାନେ ଫେରୁଥିଲେ ନିଜ ଘରକୁ। ଯାହାଫଳରେ କି ପାଟପଲ୍ଲୀ ଗୋଟେ ଏବେ ବର୍ତ୍ତମାନ କରେଣ୍ଟର ନାହିଁ, ପାୱାର କଟ ହେଇଯାଇଛି, ଯାହାଫଳରେ କି ଅନ୍ଧାର ଜାଗା ଥିଲା ଏବଂ ଟର୍ଣ୍ଣିଂଟା ଥିଲା, ଯାହାଫଳରେ କି ସିଆଡୁ ଏମାନେ ଟିକେ ଦ୍ରୁତ ଗତି ଥିଲା, ବୁଲେଟରେ ଯାଉଥିଲେ ଏବଂ ଅନ୍ୟ ବିପରୀତ ଦିଗରୁ ଲକ୍ଷ୍ମୀ ବସ୍ ଆସୁଥିଲା, ଯାହାଫଳରେ ସେ ଟର୍ଣ୍ଣିଂରେ ମୁହାଁମୁହିଁ ଧକ୍କା ହେଇଥିଲା। ଯେପଟେ ଘଟଣାସ୍ଥଳରେ 3 ଜଣ ଯୁବକଙ୍କ ମୃତ୍ୟୁ ହେଇଯାଇଛି ଏବଂ ସେମାନେ ହଉଛନ୍ତି ମାଣିଆକାଠିର ଶଙ୍କର ଗୌଡ଼, ଟିଲୁ ଗୌଡ଼ ଏବଂ ସିଲୁ। ଏମାନେ 3 ଜଣ ଏକ ଯୁବକ, ଯୋଉଟା କି ଦୁଃଖଦ ଘଟଣା ହେଇଛି। ପରିବାର ଲୋକ କିଏ ଜାଣିନାହାନ୍ତି। ପରିବାର ଲୋକକୁ ପୋଲିସ ଡକେଇଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ସଙ୍ଗେ ସଙ୍ଗେ
ସମସ୍ତ ଯାତ୍ରୀ ବର୍ତ୍ତମାନ ଯେଉଁମାନେ ବୁଲେଟରେ ରହିଥିଲେ, ବୁଲେଟରେ ବସିଥିଲେ, ସେଇ 3 ଜଣଙ୍କ ମୃତ୍ୟୁ ହୋଇଛି।
3 ଜଣ ସେ ବାଇକରେ ବସିଥିଲେ, ବୁଲେଟରେ ବସିଥିଲେ, 3 ଜଣଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଛି। ସେମାନଙ୍କୁ ଏବେ
କିନ୍ତୁ ସଞ୍ଜୀବ, ବସରେ କିଏ ବସିଥିଲେ, ସେମାନଙ୍କ ଯାତ୍ରୀଙ୍କର କୌଣସି ସୂଚନା?
ବସରେ ଯେଉଁ ଯାତ୍ରୀ ବସିଥିଲେ, କେଇଟା ଯାତ୍ରୀ ମାତ୍ର, ସେମାନଙ୍କର କିଛି ଅସୁବିଧା ହେଇନି। କିନ୍ତୁ ବସର ଫ୍ରଣ୍ଟ ଆଡୁ ବୁଲେଟଟି ବାଡେଇ ହେଇଛି, ବାଡେଇକି ଚକା ତଳେ ପଡିଯାଇଥିଲେ, ଯାହାଫଳରେ କି ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହେଇଛି। ରାଧାଶ୍ୟାମ।
ଓକେ, ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ସଞ୍ଜୀବ ପଟ୍ଟନାୟକ ରହିଥିଲେ ସୋରଡ଼ାରୁ ଆମ ରିପୋର୍ଟର।